Very good morning friends, SS next ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ତ ଏବେ ଦେଖିପାରୁଥିବେ, ଆମେ ସମସ୍ତେ ଏବେ କାମରେ ଲାଗିଯାଇଛୁ, କାହିଁକିନା ଆମର ଆଜି ଲଞ୍ଚ ରେଟ୍ ସମସ୍ତେ ଆମେ ସାଙ୍ଗ ହେଇ ଖିଆପିଆ କରିବୁ। ଆଜି ହେଉଛି ଆମ ନନାଙ୍କର ପ୍ରଥମ ଯେଉଁ ପିଣ୍ଡ। ଆଜକୁ ଠିକ୍ 2 ବର୍ଷ ତଳେ ସେ ଗୋଟେ ଆକ୍ସିଡେଣ୍ଟରେ ଆମକୁ ଛାଡ଼ି ଚାଲିଗଲେ। ସେ ଦୁଃଖ କେବେ ବି ଭୁଲି ହେବ ନାହିଁ। ଆଜି ଏଇ ପ୍ରଥମ ପିଣ୍ଡ ପଡ଼ିଛି। ପିଣ୍ଡ ଏବେ ଅଲରେଡ଼ି ପଡ଼ି ସାରିଲାଣି। ଆମ ଗୋସାଇଙ୍କର ଅଲଗା ଆଡ଼େ କାମ ଥିବାରୁ ସେ ଆସି ଶୀଘ୍ର ସକାଳୁ ପକାଇ ଦେଇ ସାରିଲେଣି। ଆମେ ଏଠି ସେଇଥିପାଇଁ ସମସ୍ତେ ମିଳିମିଶି ଟିକେ କାମ କରିଦେଉଛୁ ସାଙ୍ଗ ହେଇକିରି। ପରିବା କଟା, ଯିଏ ଯେଉଁ କାମଟା ପାରିବ ତାର କରିନେଇଛି। ଏଠି ଏଇ ନନାଙ୍କର ପିଣ୍ଡ ଏଇ ଘରେ ପଡ଼ିଥିଲା। ଏଇ ଘର ପୁରୁଣା ହେଇଥିବାରୁ ସବୁ ଭାଙ୍ଗି ରୁଜି ଗଲାଣି। ଜିନିଷ ଗୁଡ଼ିକ ସବୁ ଅସଜଡ଼ା ହେଇ ମଧ୍ୟ ପଡ଼ିଛି, କାହିଁକିନା ଏଠି ସମସ୍ତେ ପ୍ରାୟ ବାହାରେ ରହୁଛନ୍ତି, ଖୁବ୍ କମ୍ ଲୋକ ରହୁଛନ୍ତି। ଏମିତି ସବୁ ଜିନିଷ ଗୁଡ଼ା ସବୁ ଏପଟ ସେପଟ ହେଇକିରି ପଡ଼ିଛି। ଆଉ ଆମର ପୁରୁଣା ଘର ଟିକେ ଭାଙ୍ଗି ରୁଜି ହେଇଗଲାଣି। ଦେଖନ୍ତୁ ଏଇଠି ସବୁ କେମିତି ଏସବୁ ଜିନିଷ ଗୁଡ଼ିକ ଏଇ ରହି ପଡ଼ିଛି ଏଠି ଠା ଠା। ଏଠି କାନ୍ଥରେ ଗୋଟେ ବାବାଙ୍କର ଯେଉଁ ଫଟୋ ମରା ହେଇଛି, ପୁରା ଜୀବନ୍ତ ଭଳିଆ। ସାଇବାବାଙ୍କ ଯେଉଁ ବଡ଼ ଫଟୋଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ବାବା ପୁରା ଏଠି ଅଛନ୍ତି। ଆମେ ସମସ୍ତେ ଏମିତି ସବୁ ଏପଟେ କାମରେ ବ୍ୟସ୍ତ ରହିଛୁ। ଏପଟେ ଦେଖୁନ, ଆମର ଦେଖିଥିବେ ତ ମୋର ପୂର୍ବ ଭିଡ଼ିଓରେ ଆମର ଗାଁରେ ନଗର ଯେଉଁ କୀର୍ତ୍ତନ ଚାଲିଥିଲା, ଏବେ ନଗର କୀର୍ତ୍ତନ ଆରମ୍ଭ ହେଇଗଲାଣି। ଛୁଆମାନେ ସବୁ ଆଗ ଆଗ ବୁଲି କେତେ ଲେଖାଁ ଚକୋଲେଟ୍ କଲେକ୍ଟ କରିଛନ୍ତି। ଆରେ ଦିଅରେ ଦୁଇଟା 15-20 ଦିନ ପାଇଁ ଚକୋଲେଟ୍ ସବୁ ପାଇଗଲେଣି। ଆଉ ଆଗେ ଆଗ ପଳାଉଛନ୍ତି, ଆଉ କାହା ଘରେ କେଉଁଠି ଚକୋଲେଟ୍ ପଡ଼ିବ। ଆଉ ଏବେ ଟିକେ ବଣ୍ଟି ମଧ୍ୟ ଚକୋଲେଟ୍ ଧରି ଠିଆ ହେଇଛି, ପକେଇବ। ଦେଖନ୍ତୁ କେମିତି ଚକୋଲେଟ୍ ସେ ସବୁ କୁଣ୍ଟା ସାଉଣ୍ଡରେ ଲାଗିଗଲାଣି।
ଟିକେ ତଳକୁ ଛାଡ଼ିଦେ, ତଳକୁ ଛାଡ଼ିଦେ, ତଳକୁ ଛାଡ଼ିଦେ, ତଳକୁ ଛାଡ଼ିଦେ।
ଠେଲା ଫେଲା ବାବା। ଏ ଭାଇ ହାଣ୍ଡି ମୁଣ୍ଡେଇଛନ୍ତି, ଚାଲି ଚାଲି ଥକି ପଡ଼ିଲେଣି, ଟିକେ ବସି ଯାଇଛନ୍ତି। ଆଉ କୀର୍ତ୍ତନ ଦଳ ଆସିଗଲେଣି, ତାଙ୍କ ସାଙ୍ଗେ ଜଣେ ଅନ୍ଧ ଲୋକ ବି ଅଛନ୍ତି। ଦେଖନ୍ତୁ କେତେ ସୁନ୍ଦର କୀର୍ତ୍ତନ ସେ କରୁଛନ୍ତି। ଆଜି ଅପରାହ୍ନରେ ପୁରା ଆମ ଏଠି ପ୍ରବଳ ମାତ୍ରାରେ ବର୍ଷା ହେଲା। ବର୍ଷାର ସାଉଣ୍ଡରୁ ତ ଆପଣମାନେ ଶୁଣିପାରୁଥିବେ କେତେ ଜୋର ବର୍ଷା ହେଉଛି। ବିଜୁଳି ଘଡ଼ଘଡ଼ି ମଧ୍ୟ ତା ସହିତ ପୁରା ବହୁତ ମାରିଥିଲା। ବହୁତ ଗଛ ମଧ୍ୟ ଭାଙ୍ଗି ରୁଜି ଯାଇଛି, କରେଣ୍ଟ ବି ନାହିଁ। ଆଉ ବର୍ଷାର ହେଲାଠୁ ଟିକେ ଛଣାଛଣି ଖାଇବାକୁ ଇଚ୍ଛା ହେଲା। ଏଇଟା ଦେଖନ୍ତୁ ଗୋଟେ ଚାଉଳ ପାମ୍ପଡ଼, ଗୋଟେ ସମୁଦ୍ର ଜୀବ ଭଳିଆ ହେଇଛି। ତାକୁ କରୁ କରୁ ଏମିତିଆ ସବୁ ରୂପ ନେଇଛି। ତାର କେତେବେଳେ ମୁଁ ଗୋଟେ ଭିଡ଼ିଓ ସେୟାର କରିବି, କିନ୍ତୁ ଏମିତି ସିନା ଦେଖାହେଉଛି, ଖାଇବାକୁ ବହୁତ ଟେଷ୍ଟି ହେଇଥିଲା। ଆଉ ତା ସହିତ ବରା, ମଟର ତରକାରୀ। ଦେଖନ୍ତୁ ଏଇଟା ସମୁଦ୍ରର କେଉଁ ଜୀବ ଭଳିଆ ଦେଖାଯାଉଛି, ଆପଣମାନେ କମେଣ୍ଟସ୍ କରି କହିବେ। ପୁରା ଖାଇବାକୁ କୁସମୁସିଆ କୁଡ଼ୁମୁଡ଼ିଆ ହେଇଥିଲା, ଭଲ ଭାବେ ଶୁଖିଯାଇଛି। ଆର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ କେବେ ବି ସେୟାର କରିବି। ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ। Thanks for watching. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କୁଡ଼ୁମୁଡ଼ିଆ ହେଉଛି।